ହଉ ଆଉ ସବୁଠୁ ଫଳପ୍ରଦ ହଉ, ଯୋଉ ଆଶାର ସହିତ ଏଇ ଆଜି କାର୍ଯ୍ୟକ୍ରମରେ ଆମେ ଏକାଠି ହେଇଛେ, ସେ ସବୁତକ ଆଶା ପୂର୍ଣ୍ଣ ହଉ, ଏତିକି ହିଁ ମୋର।
ଅଛନ୍ତି, ମୁଁ ଅନୁରୋଧ କରିବି ଟିକେ ଏକ୍ସାଇଟମେଣ୍ଟ ତାଳି ମାରିପାରିବେ ଟିକେ ଏପଟେ।
ଭାଇ, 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 ଭାଇ।
ଭାଇ, ତମେ ମୋବାଇଲଟା ନଉଛ, ଟିକେ ରୁହ। ଭାଇ, ସମସ୍ତେ ପଛକୁ ଚାଲ, ସମସ୍ତେ। ଠିକ ଅଛି, ସମସ୍ତେ ପଛକୁ। ଭାଇ, ଟିକେ ପଛକୁ ସମସ୍ତେ ଚାଲ, ଠିକ ଅଛି।
ସମସ୍ତେ ପଛକୁ ପଳେଇ ଆସ ଭାଇମାନେ, ପଛକୁ ପଳେଇ ଆସ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଲ୍ୟାମ୍ପ ଲାଇଟିଂ ସେରେମନି ଯୋଉଟାକି ଭିତରେ ହେବାକୁ ଯାଉଛି।
ସାମ୍ନା ଟିକେ ଉଠ ଭାଇ, ସାମ୍ନା ଟିକେ।
ସାମ୍ନାରୁ ସାଇଡ୍।
ଭାଇ, ଟିକେ ସାମ୍ନାରୁ ଆପଣ ଉଠି ଯାଆନ୍ତୁ।
ସାର୍, ଆପଣ ସେପଟକୁ ପଳେଇ ଯାଆନ୍ତୁ।
ଡାକିଦିଏ ଟିକେ ଗେଷ୍ଟ କଣ ଡାକିଦେ, ତାପରେ ତୁମ ଫଟୋ।
ହଉ।
ସାମ୍ନା ଟିକେ, ସାମ୍ନାରୁ ଟିକେ ସାଇଡ୍, ଟିକେ ସାଇଡ୍ ଟିକେ ହେଲେ ଟିକେ ଆମେ ମିଡ଼ିଆରେ ନେବୁ। ଟିକେ ସାଇଡ୍, ସାଇଡ୍, ସାଇଡ୍।
ଆପଣ ଟିକେ ଆଗରୁ ମୋବାଇଲ ଏଇ ଯୋଉ ଗୋପ୍ରୋଟା ଟିକେ ଭାଇ, ଗୋପ୍ରୋ ଭାଇ।
ଆଗକୁ ତ ପଳେଇ ଯାଉଛୁ ସବୁବେଳେ।
ଏଟା ଆଗରେ କାହିଁ ରହୁଛନ୍ତି? ଏ ଲୋକମାନେ ବହୁତ ଡିଷ୍ଟର୍ବ କରୁଛି। ଆରେ, କେତେ ଆଗକୁ ନେଉଛି କ୍ୟାମେରାଟାକୁ?
ଭାଇ, ଆପଣଙ୍କ ମୋବାଇଲ ପୁରା।
ସବୁଠୁ ଫଳପ୍ରଦ ହଉ, ଯୋଉ ଆଶାର ସହିତ ଏଇ ଆଜି କାର୍ଯ୍ୟକ୍ରମରେ ଆମେ ଏକାଠି ହେଇଛେ, ସେ ସବୁତକ ଆଶା ପୂର୍ଣ୍ଣ ହଉ, ଏତିକି ହିଁ ମୋର ମାଙ୍କ ପାଖରେ ପ୍ରାର୍ଥନା।
Thank you, sir. Thank you, sir. Sir, କିଛି କହିବାକୁ ଚାହିଁବେ?
ଯେ ଶ୍ରୀକାନ୍ତ ଟିଭିଏସ୍ର ଆଜି ଶୁଭ ଉଦ୍ଘାଟନ ହେଇଛି ଭଦ୍ରକ ସହରରେ ଏବଂ ଶ୍ରୀକାନ୍ତ ଭାଇ ମୋର ବଡ଼ ଭାଇ, ମୋର ନିଜର ପରିବାରର ମେମ୍ବର ଭଳି। ତାଙ୍କର ଯେହେତୁ ହେଇଛି, ମୁଁ ଅଧିକ ଡବଲ ଖୁସି। ସେଥିପାଇଁ ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଯେ ତାଙ୍କୁ ଖୋଲିଲା ଏବଂ ନିଶ୍ଚିତ ଭାବରେ ଏଇ ପୂଜା ଅବସରରେ ପୂଜା ଭେଟି ବୋଲି ଆମେ ଭାବିପାରିବା। ସୋ ଆଜି ଆଉଥରେ ଶ୍ରୀକାନ୍ତ ଭାଇଙ୍କୁ ଏବଂ ଭଦ୍ରକବାସୀଙ୍କୁ ବହୁତ ବହୁତ
ମା, congratulations, congratulations. Next.